ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟି ଜ୍ଞାନକୁ ସ୍ୱାଗତ। ଆଜି ଆମେ ସଂଖ୍ୟାକ୍ରମର କେତୋଟି ଗଣିତ ଆଲୋଚନା କରିବା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍ କରିବ, ଅଧିକରୁ ଅଧିକ ସେୟାର କରିବ, ଆଉ ଯେଉଁମାନେ ନୂଆ ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆମର ଏଇଟା ହେଉଛି ଆମର ପ୍ରଥମ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦିଆହେଇଛି? 1 ବିଭକ୍ତ 2, 3 ବିଭକ୍ତ 8, 9 ବିଭକ୍ତ 32, 27 ବିଭକ୍ତ 108। ତ ସେ ଆମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ତ ଏଠି ଭଲ ଭାବରେ ଲକ୍ଷ୍ୟ କରିବାର ଅଛି କ'ଣ? ଦେଖ, ଏ ଜାଗାରେ ଆମର ଦେଖିବାର ଅଛି, ଆମର 1 ଏଠି ଅଛି 3, ତ 1ର 3 ଗୁଣ ହେଇଛି। ଦେନ୍ ଏଠି ମଧ୍ୟ ଆମର 3 ଗୁଣ ହେଇଛି, ଏଠି ମଧ୍ୟ ଆମର 3 ଗୁଣ ହେଇଛି, 9 3 27। ତ ଏଠି ମଧ୍ୟ ଆମେ 3 ଗୁଣ କରିଦେବା। ତ 3 ଗୁଣ କଲେ 3 ସତା 21ର 1 ରହିଲା ଆମର 2, ଦେନ୍ 3 ଦୁଗୁଣ 6 2 8। ତ ଏଠି ଆମର ଆସିଯାଇଛି 81। ଦେନ୍ ବିଭକ୍ତ ଏ ଜାଗାରେ ଆମକୁ ଦେଖିବାର ଅଛି, ଏଇଠାରୁ ଏଠି ଆମର 4 ଗୁଣ, ଏ ଜାଗାରେ ଏଠି ଆମର 4 ଗୁଣ, ଏ ଜାଗାରେ ଏଠି ଆମର 4 ଗୁଣ, ତ ଏ ଜାଗାରେ ମଧ୍ୟ 4 ଗୁଣନ ହେଇଯିବ। ତ 4 ଗୁଣନ କରିଦେଲେ 4 ଅଷ୍ଟା 32ର 2 ରହିଲା 3, 4 ଦୁଗୁନି 8, 3 11ର 1 ରହିଲା 1, 4 କେ 4 1 5। ତ ଆନ୍ସର ଆସିଯାଇଛି ଆମର 81 ବିଭକ୍ତ 512। ଏବେ ଚାଲିଯିବା ଆମ କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2ରେ ଦିଆହେଇଛି ଆମର 12 ପୂର୍ଣ୍ଣ 1 ବିଭକ୍ତ 2, ଏଠି ଦିଆହେଇଛି ଆମର 2 ପୂର୍ଣ୍ଣ 1 ବିଭକ୍ତ 2, ଏଠି ଦିଆହେଇଛି 1 ବିଭକ୍ତ 2, ଏଠି ଦିଆହେଇଛି ଆମର 1 ବିଭକ୍ତ 10। ତ ଏଠି ଗୋଟେ ଜିନିଷ ଆମକୁ ମନେ ରଖିବାର ଅଛି, ଏଇ ଯେଉଁ ଜିନିଷଟା ଆମକୁ ଏଠି କମି କମି ଆସୁଛି, ଆଉ ଏଠି ମଧ୍ୟ ଆମର ସଂଖ୍ୟା କମି କମି ଆସୁଛି। ତ ଏଠି ଆମର ଫାର୍ଷ୍ଟ ଥିଲା ଆମର କେତେ? 12 ପୂର୍ଣ୍ଣ, ଏଠି ଆସିଯାଇଛି 2 ପୂର୍ଣ୍ଣ, ଏଠି ଆଉ ନାହିଁ। ଦେନ୍ ଏଠି ଆହୁରି କମିଯାଇଛି। ତ ଏଠୁ ସବୁ ଆମର ଲବ ସବୁ ସମାନ ଅଛି, ତେଣୁ ସେଇ ଲବ ଆମେ 1 ଲେଖିଦେବା। ଦେନ୍ ଏଠି ଆମର କେତେ? ଏଠି 1 ବିଭକ୍ତ 2 ଥିବାରୁ ଏଠି 10 ହେଇଛି, ତାମାନେ ଏଇଟା ଆମର ଅଧା ହେଇଯାଇଛି। ତ ଏଇଟା ମଧ୍ୟ ସେହିପରି ଆମର 2ର ଆମର 5 ଗୁଣ ବଢ଼ିଯାଇଛି। ଏଠି ମଧ୍ୟ ଆମର କ'ଣ ହେବ? ପ୍ରତି ଜାଗାରେ ଏଠି ଆମର 10 ଗୁଣ ବଢ଼ିଯିବ। ତାମାନେ ଏ ଜାଗାରେ ହେଇଯିବ ଆମର କେତେ? ଆମର ଏ ଜାଗାରେ ହେଇଯିବ 10 ଦଶା 100। ଠିକ୍ ଅଛି। ଏବେ ଚାଲିଯିବ ଆମର ପରବର୍ତ୍ତୀ କ୍ୱେଶ୍ଚନକୁ। ତ ପରବର୍ତ୍ତୀ କ୍ୱେଶ୍ଚନରେ ଆମର ଦିଆହେଇଛି 1 ବିଭକ୍ତ 2, 3 ବିଭକ୍ତ 4, 9 ବିଭକ୍ତ 8। ତ ସେ କହିଛି ପରବର୍ତ୍ତୀ ସଂଖ୍ୟାଟି ଆମର କେତେ ହେବ? ଠିକ୍ ଅଛି। ପରବର୍ତ୍ତୀ ଏଇଠୁ ଏଠି ଆମର 3 ଗୁଣ, ଏଇଠୁ ଏଠି ଆମର 3 ଗୁଣ, ତ ଏଇଠୁ ଏଠି ମଧ୍ୟ 3 ଗୁଣ, ମାନେ ଏଠି ହେଇଯିବ 27। ଏଇଠୁ ଏଠି ଆମର 2 ଗୁଣ, ଏଇଠୁ ଏଠି ମଧ୍ୟ 2 ଗୁଣ, ତ ଏଇଠୁ ମଧ୍ୟ ଆମର 2 ଗୁଣ ହେଇଗଲେ ଏଇଟା ହେଇଯିବ ଆମର 8 ଦୁଗୁନି 16 ହେଇଯିବ। ଠିକ୍ ଅଛି। ତ ଏବେ ଚାଲିଯିବ ଆମର କ୍ୱେଶ୍ଚନ୍ ନମ୍ବର 4। ତ କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦିଆହେଇଛି? ଆମର ସେଇ ସଂଖ୍ୟାକ୍ରମର 1 ବିଭକ୍ତ 3, 1 ବିଭକ୍ତ 6, 1 ବିଭକ୍ତ 12, 1 ବିଭକ୍ତ 24। ତ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ପରବର୍ତ୍ତୀ ସଂଖ୍ୟାଟି ହେଇଯିବ ଆମର, ସବୁ ଆମର ଲବ ସମାନ ଅଛି, ତେଣୁ ଏଇଟା ହେଇଗଲା ଲବ 1। ଏଠି ଆମର 3 ଦୁଗୁନି 6, ଏଠି ଆସିଛି 6 ଦୁଗୁନି 12, ଏଠି ଆସିଛି 12 ଦୁଗୁନି 24। ଏବେ 24 ଦୁଗୁନି 2 ଗୁଣ ହେଇଯିବ, ତାମାନେ ଆମର ହେଇଯିବ ଏଠି 48। ତ ପରବର୍ତ୍ତୀ ସଂଖ୍ୟାଟି ହେଇଯିବ ଆମର 48। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମର 5 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? 1, ଦେନ୍ ଏଠି ଆମର ଦିଆହେଇଛି 1 ପୂର୍ଣ୍ଣ 1 ବିଭକ୍ତ 3, 3 ପୂର୍ଣ୍ଣ 1 ବିଭକ୍ତ 3। ଆମର ଯେଉଁ 1 ବିଭକ୍ତ 3 ସବୁ ଜାଗାରେ କମନ୍ ଅଛି, କିନ୍ତୁ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାକୁ ଆମେ ଦେଖିବାର ଅଛି 3 ଗୁଣ, ଏ ଜାଗାରେ ମଧ୍ୟ ଆମର କ'ଣ ହେଇଛି? ଆମର ଏଇ ଜାଗାରୁ ଏଠି ଆମର 2 ଅଧିକ, ଦେନ୍ ଏଠିରୁ ଏଠି ଆମର 3 ଅଧିକ, ଏ ପୂର୍ଣ୍ଣରେ ଆମର 4 ଅଧିକ, ଏବେ ଆମର 5 ଅଧିକ ହେଇଯିବ, ମାନେ ହେଇଯିବ ଆମର ଏଠି 15, ଆଉ ବାକି ଯିଏ ଅଛି 1 ବିଭକ୍ତ 3। ତ ସଂଖ୍ୟାଟି ଆସିଯାଇଛି ଆମର ପରବର୍ତ୍ତୀ ସଂଖ୍ୟାଟି 15 ପୂର୍ଣ୍ଣ 1 ବିଭକ୍ତ 3। ଏବେ ଚାଲିଯିବ ଆମର 6 ନମ୍ବର କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 6। ତ କ୍ୱେଶ୍ଚନ ନମ୍ବର 6ରେ ଦିଆହେଇଛି ସେହିପରି ଆମର 4 ପୂର୍ଣ୍ଣ 3 ବିଭକ୍ତ 8, ଏଠି ମଧ୍ୟ 4 ପୂର୍ଣ୍ଣ, ତ ଇଏ ଯୋଡ଼ିକୁ ଆମକୁ ଫଲୋ କରିବାର ଅଛି। ଠିକ୍ ସେହିପରି ଏଇ ପୂର୍ଣ୍ଣ ଯୋଡ଼ି ମଧ୍ୟ, ତ ୟାର ଯେଉଁ ନେକ୍ସଟ ଯୋଡ଼ି ହେବ ଆମର ପୂର୍ଣ୍ଣ ସଂଖ୍ୟାରେ ହିଁ ଯୋଡ଼ି ହେବ ଦୁଇଟା। ଠିକ୍ ଅଛି। ଦେନ୍ ଏଠି ଆମର ଯେଉଁ ଆମର ହର ଯାକ ସବୁ ସମାନ ଅଛି, ତେଣୁ ଆମେ ଏଠି ମଧ୍ୟ 8 ହେବ, ଏଠି ମଧ୍ୟ 8 ହେବ। ଠିକ୍ ଅଛି। 6 ପୂର୍ଣ୍ଣ 6 ପୂର୍ଣ୍ଣ ହେବ। ଦେନ୍ ଏଠି ଆମର 3 ଅଛି, ଏଠି 7। ସେହିପରି ପ୍ରଥମଟାରେ 3, ତାପରଟାରେ 7, ତ ଏଠି ମଧ୍ୟ 3, ଏଠି ହେଇଯିବ 7। ତ ଇଏ କ୍ରମ ଆମର ହେଇଯିବ 6 ନମ୍ବରର। ଏବେ ଚାଲିଯିବା ଆମେ 7 ନମ୍ବର କ୍ୱେଶ୍ଚନରେ। ତ 7 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ଆମର ଦିଆହେଇଛି 2 ବିଭକ୍ତ 3, ଆମର ଦିଆହେଇଛି 4 ବିଭକ୍ତ 9, 8 ବିଭକ୍ତ 27, ଆମ 16 ବିଭକ୍ତ 81। ତ ଏଠି କ'ଣ ଅଛି? 2 ଗୁଣ 2 ଗୁଣ ହେଇକି ବଢ଼ିଛି। ଠିକ୍ ଅଛି, ତ ଏଇଟା ମଧ୍ୟ ଆମର 16 ଦୁଗୁଣେ 32 ହେଇଯିବ। ଆଉ ଏ ଜାଗାରେ ଆମର 9 ଗୁଣ, ଏଠି ଆମର 3 ଗୁଣ ବଢ଼ିଛି, ଏଠି ମଧ୍ୟ ଆମର 3 ଗୁଣ ବଢ଼ିଛି, ଏଠି ମଧ୍ୟ ଆମର 3 ଗୁଣ ବଢ଼ିଛି। ତ ପରବର୍ତ୍ତୀ ମଧ୍ୟ ଆମର 3 ଗୁଣ ବଢ଼ିବ। 3 1 3, 3 ଅଷ୍ଟା 24। ତ ଏଇଟା ହେଇଯାଇଛି ଆମର 32 ବିଭକ୍ତ 224। ଏବେ ଚାଲିଯିବା କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଦିଆହେଇଛି? ଏଠି ଦିଆହେଇଛି 2, ଦେନ୍ ପୂର୍ଣ୍ଣ ସଂଖ୍ୟାରେ ଦିଆହେଇଛି। ଏଠି କ'ଣ କରାହେଇଛି? 2ର ଅଧା କରାହେଇଛି। ଠିକ୍ ଅଛି, ତାପରେ ଆଉ ଥରେ ଆମର କ'ଣ ଦିଆହେଇଛି? ଏକ ପୂର୍ଣ୍ଣ, ମାନେ ସେମ୍ ସଂଖ୍ୟା ହିଁ ଏଠି ମଧ୍ୟ ଦିଆହେଇଛି। ତ କିଛି ଚେଞ୍ଜେସ୍ ନାହିଁ। ତ ଆମେ ମଧ୍ୟ ଏ କ୍ୱେଶ୍ଚନକୁ କିଛି ଘାବଡ଼ା ହେବାନି। ଏଠି ମଧ୍ୟ ପରବର୍ତ୍ତୀ ସଂଖ୍ୟାଟି ଆମେ ସେମ୍ ସଂଖ୍ୟା ହିଁ ଦେଇଦେବା। ଠିକ୍ ଅଛି, ଏବେ ଚାଲିଯିବା କ୍ୱେଶ୍ଚନ୍ ନମ୍ବର 9। ତ କ୍ୱେଶ୍ଚନ୍ ନମ୍ବର 9ରେ ସେହିପରି ଆମର ଦିଆହେଇଛି 2 ପୂର୍ଣ୍ଣ ଦିଆହେଇଛି ଗୋଟେ ସଂଖ୍ୟା, ଦେନ୍ ଏଠି 2.1 ବିଭକ୍ତ 2, ଏଠି ଦିଆହେଇଛି ଆମର 21.1 ବିଭକ୍ତ 2, ପୁଣି ଏଠି ଆମର ଆସିଯାଇଛି 2। ଠିକ୍ ଅଛି, ତ ଏଠି ପୁଣି ଆଉ ଥରେ ସେଇ ଆଗ ପରି ସିରିଆଲରେ ଆମକୁ ଧରି ଦେଇଛି ଏଠି। ଠିକ୍ ଅଛି, ଏଇ ଯେଉଁ ସିରିଆଲ, ତାମାନେ ଏ ଦୁଇଟା ଆମର ତ ଅଛି। ଠିକ୍ ଅଛି, ଆମର ପ୍ରଥମେ ଏ ସଂଖ୍ୟାଟି ଆସିଯିବ, ତାପରେ ଏ ସଂଖ୍ୟାଟି ଆସିଯିବ, କାହିଁକିନା ଏଇ ସଂଖ୍ୟାଟି ପୁନର୍ବାର ଆମକୁ ରିପିଟ୍ ହେବା ଆରମ୍ଭ ହେଇଯାଇଛି। ତ ପରବର୍ତ୍ତୀ କ୍ରମ ଯଦି କହିବା 2.1 ବିଭକ୍ତ 2 ହେଇଯିବ। ତାପରେ ସଂଖ୍ୟାଟି ଯଦି ହେଇଗଲା ଆମର 21.1 ବିଭକ୍ତ 2 ହେଇଯିବ, କାହିଁକିନା ଏଇଟା ହେଉଛି ଆମର କ୍ରମ ସଂଖ୍ୟାର କ୍ରମ ଗଣିତ। ଏବେ ଆଜିର ଆମର ଶେଷ କ୍ୱେଶ୍ଚନ୍ ଆସିଯାଇଛି ସଂଖ୍ୟା କ୍ରମର। ଏଠି ଦିଆହେଇଛି 25, ତାପରେ ସଂଖ୍ୟା ଦିଆହେଇଛି 5, ତାପରେ ସଂଖ୍ୟା ଦିଆହେଇଛି 1, ତାପରେ ସଂଖ୍ୟା ଦିଆହେଇଛି ଆମର 1 ବିଭକ୍ତ 5। ତ 25ର ଆମର 5 ମାନେ ହରଣ କରିକି ଆମର କ'ଣ ହେଇଛି? 5 ହେଇଛି। 5କୁ ପୁଣି ହରଣ କରାହେଇଛି, 5ରେ 1 ହେଇଛି। ପୁଣି 1କୁ 5ରେ ହରଣ କରାହେଇଛି, ପୁଣି 5 ହେଇଛି। ଏବେ ଆଉ ଥରେ ଯଦି ଆମେ 5କୁ ହରଣ କରିବା ଏଠି, ତ କେତେ ହେଇଯିବ? ଏଠି ହେଇଯିବ ଆମର, ଏଠି ଆମର 1 ବିଭକ୍ତ 25 ହେଇଯିବ। ତ ଆନ୍ସର ଆମର ଆସିଯାଇଛି 1 ବିଭକ୍ତ 25। ତ ଏପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯେଉଁମାନେ ନୂଆ ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ରତିଦିନ ଏହିପରି ଆମେ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.